ହରି ଓମ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ସେଲ୍ଫ ମେଡ଼ିଟେସନ୍। ମେଡ଼ିଟେସନ୍ କରିବା ଅଜପା ଜପ। ଆମେ କୌଣସି ପ୍ରକାରର ସୁଖ ପୂର୍ବକ ମୁଦ୍ରାରେ ବସିଯିବା, ସୁଖାସନ, ଅର୍ଦ୍ଧପଦ୍ମାସନ, ପଦ୍ମାସନ, है ନା, ସିଦ୍ଧାସନ, ଯାହା ସୁବିଧା ଲାଗିବ ଏଇଟା ବସିବାର ଅଛି। 10-15 ମିନିଟ୍ ବସିକିରି ଗୋଟେ ଏକଦମ ଭଲ ଖୋଲା ମାହୋଲରେ, ଆନନ୍ଦଦାୟକ ମାହୋଲରେ ବସିଯାଆନ୍ତୁ, ସୁଗନ୍ଧି ଭରା ବାତାବରଣରେ। ମନକୁ ଧୀରେ ମନକୁ ମନ ଏକଦମ ଖାଲି ଛାଡ଼ି ଦିଅନ୍ତୁ, ଏକଦମ ପଜିଟିଭ ବିଚାର କରନ୍ତୁ। ଆସନ୍ତୁ ଧୀରେ ଧୀରେ, ଆପଣଙ୍କର ଯେଉଁଟା ସୁବିଧା ମୁଦ୍ରା, ଏମିତି ସୁଖାସନ ବସିଯାଆନ୍ତୁ, ଅର୍ଦ୍ଧପଦ୍ମାସନ, ପଦ୍ମାସନ, ଯେଉଁଟା ବି ଗୋଟେ ଆପଣ ବସନ୍ତୁ ଖୁସିରେ, କିଛି କଥା ନାହିଁ। ଚିନ୍ ମୁଦ୍ରା ଲଗାନ୍ତୁ, ଜ୍ଞାନ ମୁଦ୍ରା ଲଗାନ୍ତୁ, ଯେଉଁଟା ଆପଣଙ୍କୁ ଲାଗୁଛି। ଜ୍ଞାନ ମୁଦ୍ରା ହିଁ ରଖନ୍ତୁ, ନହେଲେ ଚିନ୍ ମୁଦ୍ରା। ଗୋଟେ ଦୀର୍ଘ ନିଶ୍ୱାସ ନେବା, ଛାଡ଼ିଦେବା, ତାପରେ ଆଖି ବନ୍ଦ କରିବେ। ଆପଣ ପୁରା ଶୁଣିବେ, ଆପଣ ବଢ଼ିଆ ସେ କରିବେ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ, ଆନନ୍ଦ ଲାଗିବ। ତ ଆପଣ ଏକଦମ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ଆମେ କରିବା। ଗହରା ନିଶ୍ୱାସ ନେବା, ଛାଡ଼ିବା, ଆଖିକୁ ବନ୍ଦ କରିଦେବା। ଆଖିକୁ ବନ୍ଦ କରିଦେଲେ ଯେମିତି ପର୍ଦ୍ଦା ପକାଇ ଦିଅନ୍ତି ସେମିତି ହାଲକାରେ, ବେଶୀ ଜୋର ନାହିଁ, ପୁରା ଆଖିକୁ ବନ୍ଦ କରିଦିଅନ୍ତୁ। ଏକଦମ ଖୁସନୁମା ମାହୋଲରେ ଆପଣ କରୁଛନ୍ତି ଧ୍ୟାନ। ଆପଣଙ୍କ ଶ୍ରବଣ ଇନ୍ଦ୍ରିୟ ମୋ କଥାରେ ଆଟାଚ୍ କରିଦିଅନ୍ତୁ। ମୁଁ ଯାହା ଯାହା ନିର୍ଦ୍ଦେଶ ଦେଉଛି ତା ତା ଆପଣ ପାଳନ କରିକିରି ଶରୀରକୁ ସେଇ ହିସାବରେ ଖାଲି ଜଷ୍ଟ ନିର୍ଦ୍ଦେଶ ଦେଉଥାନ୍ତୁ, ରିଲାକ୍ସେସନ୍, ମେଣ୍ଟାଲି ରିଲାକ୍ସେସନ୍ ଦେଉଥାନ୍ତୁ ମାନସିକ ତୌର ପେ, ଠିକ୍ ଅଛି। ଆପଣ ଆରାମ ପୂର୍ବକ ବସିଛନ୍ତି, ପୁରା ଶରୀରକୁ ନିରୀକ୍ଷଣ କରୁଛନ୍ତି। କେଉଁଠି କାହାର ଅଣ୍ଟାରେ, କେଉଁଠି ଆଣ୍ଠୁରେ, କାହାର ବେକରେ ଟିକେ ଟିକେ ଦରଦ ହେଉଥିଲା, ଠିକ୍ ହେଇଗଲାଣି, ଭଲ ହେଇଗଲାଣି, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲାଣି। ଏ ବିଚାର କରିକିରି ଆମେ ଆଗକୁ ବଢ଼ିବା। ପୁରା ଶରୀର ରିଲାକ୍ସ, ଶିଥିଲ ଶିଥିଲ। ଆପଣ ଦେଖୁଛନ୍ତି ଦୁଇ ଗୋଡ଼ ରିଲାକ୍ସ, ଦୁଇ ଗୋଡ଼ର ଜଏଣ୍ଟ ରିଲାକ୍ସ, ଦୁଇ ଗୋଡ଼ର ମସଲ୍ସ ରିଲାକ୍ସ, ଦୁଇ ହାତ ରିଲାକ୍ସ, ଦୁଇ ହାତର ଜଏଣ୍ଟ ରିଲାକ୍ସ, ଦୁଇ ହାତର ମସଲ୍ସ ରିଲାକ୍ସ। ଆପଣ ଧୀରେ ଧୀରେ ଧ୍ୟାନ ଦେଉଛନ୍ତି, ଶରୀରର ପଛପଟ ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଦୁଇ ଅଣ୍ଟା, ଦୁଇ ପଟ ଅଣ୍ଟା, ମେରୁଦଣ୍ଡ, ପିଠି ଦୁଇ ପଟ ରିଲାକ୍ସ। ଶରୀରର ଆଗପଟେ ବି ଆପଣ ଦେଖୁଛନ୍ତି, କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ମୂର୍ତ୍ତିବଦ୍ଧ ଭଳିଆ ବସି ଯାଇଛନ୍ତି ବର୍ତ୍ତମାନ ସ୍ଥିର ରୂପରେ। କେବଳ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତେଣୁ ପେଟ ଆଗ ପଛ ହେଉଛି, ୱର୍ଣ୍ଣା ପୁରା ଶରୀର ମୂର୍ତ୍ତି ଭଳିଆ, ଷ୍ଟାଚୁ ଭଳିଆ ବସିଅଛି ଆରାମ ପୂର୍ବକ। ଛାତି, ବେକ, ମୁଣ୍ଡର ପୁରା ମୁଣ୍ଡଟା ରିଲାକ୍ସ, ଶିଥିଲ ଶିଥିଲ। ନା ମନରେ କିଛି ତନାବ ଅଛି, ନା ତନରେ କିଛି ତନାବ ଅଛି। ପୁରା ଶରୀର ନା ମନ ମେଁ ତନାବ, ନା ତନ ମେଁ ତନାବ, ପୁରା ଆନନ୍ଦ ଅନୁଭବ କରୁଛେ, ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଯାହା ବି ବିଚାର ଥିଲା ଧୀରେ ଧୀରେ ବିଚାର ଶୂନ୍ୟ କରିଦେଇକରି ପୁରା ଏକଦମ ରିଲାକ୍ସ, ପଜିଟିଭ ଥଟ୍ସ ରଖନ୍ତୁ, ଭଲ ଭଲ ବିଚାର କରି ଚାଲନ୍ତୁ। ଧ୍ୟାନ ଦିଅନ୍ତୁ ଆପଣଙ୍କ ଦିବ୍ୟ ଦୃଷ୍ଟିରେ ନାସିକା ଦ୍ୱାରରେ ନିଶ୍ୱାସ ଆସୁଛି ଯାଉଛି, ତାକୁ ଧ୍ୟାନ ଦିଅନ୍ତୁ। ନିଶ୍ୱାସ ନିଜ ଗତିରେ ଯାଉଛି, ବର୍ତ୍ତମାନ ଧୀରେ ଧୀରେ ସ୍ଥିର ହୋଇଗଲାଣି, ନର୍ମାଲ ଗତିରେ ଚାଲୁଛି ନିଶ୍ୱାସ ପ୍ରଶ୍ୱାସ। ଆପଣ କେବଳ ଦ୍ରଷ୍ଟା ଭାବରେ ଦେଖି ଚାଲନ୍ତୁ, ନାକପୁଡ଼ାରେ ନିଶ୍ୱାସ ଯାଉଛି ବାହାରୁଛି। ନିଶ୍ୱାସ ପ୍ରଶ୍ୱାସର ଆବାଗମନ ଆପଣ କଣ୍ଠରେ ମେହସୁସ କରନ୍ତୁ, ଗଳାରେ। ସେ ତ ସ୍ୱାଭାବିକ ଗତି ଯାଉଛି, ଆପଣ କେବଳ ଦ୍ରଷ୍ଟା ଭାବରେ ତାକୁ ଦେଖି ଚାଲନ୍ତୁ। ବହୁତ ବଢ଼ିଆ। ନିଶ୍ୱାସ ପ୍ରଶ୍ୱାସର ଆବାଗମନକୁ ଅନୁଭବ କରନ୍ତୁ ଛାତିର ମଧ୍ୟଭାଗରେ, ଦୁଇ ପଟର ଛାତିର ମଧ୍ୟଭାଗରେ ନିଶ୍ୱାସ ପ୍ରଶ୍ୱାସର ଆଗମନକୁ ଅନୁଭବ କରନ୍ତୁ। ଧ୍ୟାନ ଯଦି ଆପଣଙ୍କର ଏକଡ଼ ହେକଡ଼ ପଳେଇ ଯାଉଛି, ସେଠୁ ସକାରାତ୍ମକ ସାଙ୍ଗସାଥି ପରିବାର ଆଉ କୁଆଡ଼େ ପଳାଉଛି, ଧୀରେ ଧୀରେ ଏଠୁ ସକାରାତ୍ମକ ବିଚାର ରଖି ଏପଟକୁ ପଳାଇ ଆସନ୍ତୁ ନିଶ୍ୱାସ ପ୍ରଶ୍ୱାସକୁ ଏବଂ ଛାତିର ମଧ୍ୟଭାଗକୁ। ନିଶ୍ୱାସ ପ୍ରଶ୍ୱାସର ଆଗମନକୁ ଦେଖନ୍ତୁ ନାଭି ପ୍ରଦେଶରେ, ଲାହି ପାଖରେ ଦେଖନ୍ତୁ ନିଶ୍ୱାସ ଆସୁଛି ଯାଉଛି, କେବଳ ଦ୍ରଷ୍ଟା ଭାବରେ ଦେଖନ୍ତୁ, କେତେ ଜୋର କ'ଣ କିଛି ଧ୍ୟାନ ଦିଅନ୍ତୁନି। ପ୍ରସନ୍ନ ଚିତ୍ତ ମୁଦ୍ରାରେ ଆପଣ ଦେଖୁଛନ୍ତି। ପୁଣି ଅନୁଭବ କରନ୍ତୁ, ନାସିକାକୁ ନେଇ ଆସନ୍ତୁ ଧୀରେ ଧୀରେ, ନାସିକା ଦ୍ୱାରରେ ନିଶ୍ୱାସ ଆସୁଛି ଯାଉଛି, ଆପଣ ଧ୍ୟାନ ଦିଅନ୍ତୁ। ବହୁତ ବଢ଼ିଆ। ନିଶ୍ୱାସ ପ୍ରଶ୍ୱାସକୁ ଦେଖି ଚାଲନ୍ତୁ ନାସିକା ଦ୍ୱାରରେ। ଯେତେବେଳେ ନିଶ୍ୱାସ ଭିତରକୁ ଯାଉଛି ମନେ ମନ ଓମ୍ ନମଃ ଶିବାୟ, ପ୍ରଶ୍ୱାସ ବାହାରକୁ ବାହାରୁଛି ଓମ୍ ନମଃ ଶିବାୟ, ମନ୍ତ୍ର ଉଚ୍ଚାରଣକୁ ଜାରି ରଖନ୍ତୁ। ନିଶ୍ୱାସ ଯେତେବେଳେ ସ୍ୱାଭାବିକ ଭିତରକୁ ଯାଉଛି ଓମ୍ ନମଃ ଶିବାୟ, ଯେତେବେଳେ ପ୍ରଶ୍ୱାସ ବାହାରକୁ ବାହାରୁଛି ଓମ୍ ନମଃ ଶିବାୟ, ଏ ମନ୍ତ୍ର ଉଚ୍ଚାରଣକୁ ଜାରି ରଖନ୍ତୁ। ଧ୍ୟାନ ଏକଡ଼ ହେକଡ଼ ଟିକେ ପଳେଇଛି ଯଦି କି ପଳାଉଛି, ଧୀରେ ଧୀରେ ସେଠୁ ସକାରାତ୍ମକ ବିଚାର ରଖି ଫେରି ଆସନ୍ତୁ, ଫେରି ଆସନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଏବଂ ଓମ୍ ନମଃ ଶିବାୟର ମନ୍ତ୍ର ଉଚ୍ଚାରଣ ଚାଣ୍ଟିଂକୁ ଜାରି ରଖନ୍ତୁ। ନିଶ୍ୱାସ ଯେତେବେଳେ ଭିତରକୁ ଯାଉଛି ଓମ୍ ନମଃ ଶିବାୟ, ପ୍ରଶ୍ୱାସ ଯେତେବେଳେ ବାହାରକୁ ବାହାରୁଛି ଓମ୍ ନମଃ ଶିବାୟ, ଜାରି ରଖନ୍ତୁ ମନ୍ତ୍ର ଉଚ୍ଚାରଣକୁ। ଦୁଇ ଆଖିର ମଧ୍ୟ ଭାଗରେ ଯେଉଁଠି ଆମେ ଟୀକା ଚନ୍ଦନ ଲଗାଉ, ସେଠି ଧ୍ୟାନପୂର୍ବକ ଧ୍ୟାନ କରୁଥିବା ଶିବଜୀଙ୍କ ପ୍ରତିମା କିମ୍ବା ଇଷ୍ଟ ଦେବତା, କୁଳଗୁରୁ କିମ୍ବା ନିଜ ପସନ୍ଦର କୌଣସି ଫୁଲକୁ ଦର୍ଶନ କରନ୍ତୁ ତ୍ରିନେତ୍ରରେ। ସ୍ଥିର ରୂପରେ ମୂର୍ତ୍ତି ରୂପରେ ଦେଖନ୍ତୁ। ମନକୁ ଜୋର ଦବାବ ଦାଳନ୍ତୁ ନାହିଁ, ହାଲକା ଭାବରେ ଦେଖନ୍ତୁ, ଆରାମପୂର୍ବକ ଦର୍ଶନ କରନ୍ତୁ। ହେଇଥାଇପାରେ ଆପଣ ଯାହାକୁ ଦେଖୁଛନ୍ତି ଦିବ୍ୟ ଦର୍ଶନ ଶିବଜୀଙ୍କର ମିଳିଯାଇଥାଇପାରେ, ହେଇପାରେ କିଛି ଧୁନ୍ଦଲା ଦିଶୁଥାଇପାରେ, ହାଲକା ଦିଶୁଥାଇପାରେ, କାହାକୁ କାହାକୁ କିଛି ରଙ୍ଗ ଧୂସରା ଏମିତି ଦିଶୁଥାଇପାରେ, କାହାକୁ କାହାକୁ ଅନ୍ଧାର ହିଁ ଅନ୍ଧାର। କିଛି କଥା ନାହିଁ, ଆଗକୁ ଫଳୀଭୂତ ହେବ, ଆମେ ନିରନ୍ତର କରିଚାଲିବା। ଆମ ଭିତରେ ଯାହା ବି ମନ ଭିତରେ ନିଜର ନିଶା ଖାଉଛେ, କୌଣସି ଗଲତ କାମ କରୁଛେ, ଗୋଟେ ସଂକଳ୍ପ ନେବା। ଫର୍ ଏକ୍ଜାମ୍ପଲ୍, ମୁଁ ସ୍ୱାସ୍ଥ୍ୟବାନ ହେବି, ମୁଁ ଅନ୍ୟ ପାଇଁ କାମ କରିବି, ମୁଁ ପ୍ରତ୍ୟେକ ଦିନ ଯୋଗ କରି ନିଜକୁ ସ୍ୱାସ୍ଥ୍ୟବାନ ବନେଇ ରଖିବି, ମୁଁ ଫଲାନା ନିଶା ଛାଡ଼ିଦେବି, ମୁଁ ଫଲାନା ଗଲତ କାମ ଛାଡ଼ିଦେବି, ଆଜିଠୁ ଭଲ କାମ କରିବି। ଏହିପରି ଭାବରେ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଭିତରେ କମି କମଜୋରି ଅଛି, ତିନିଥର ସଂକଳ୍ପ ମନ ଭିତରେ ନିଅନ୍ତୁ। ତିନିଥର ଦୋହରାନ୍ତୁ। ଧ୍ୟାନରେ କରିଥିବା ସଂକଳ୍ପ କର୍ମ ଜୀବନରେ ଗହରା ମାନସିକ ଛାପ ଛାଡ଼ି ଯାଇଥାଏ, ଯାହା ଆଗକୁ ଫଳୀଭୂତ ହୁଏ। ପୁରା ଶରୀରକୁ ନିରୀକ୍ଷଣ ପୁନଃ କରନ୍ତୁ, କୌଣସି ତକଲିଫ ନାହିଁ, କୌଣସି ପୀଡ଼ା ନାହିଁ, ଆନନ୍ଦ ହିଁ ଆନନ୍ଦ, ରିଲାକ୍ସ ରିଲାକ୍ସ ରିଲାକ୍ସ। ପୁରା ଶରୀର ଆନନ୍ଦ ହିଁ ଆନନ୍ଦ, ପ୍ରସନ୍ନ ହିଁ ପ୍ରସନ୍ନ, relax and relax and relax.
ପୁରା ବାତାବରଣ ରିଲାକ୍ସ, ପୁରା ଶୁଦ୍ଧିକରଣ, ବହୁତ ଆନନ୍ଦ ମହସୁସ କରୁଛନ୍ତି, ବିନା ମତଲବରେ ବି ଆନନ୍ଦ ମହସୁସ କରୁଛନ୍ତି। ଏଇଟା ହିଁ ଧ୍ୟାନରେ ହିଁ ମିଳେ। ବହୁତ ରିଲାକ୍ସ, ଆନନ୍ଦ ହିଁ ଆନନ୍ଦ, ରିଲାକ୍ସ ଆଣ୍ଡ ରିଲାକ୍ସ। ନିଶ୍ୱାସ ଭିତରକୁ ଯିବ, 1 ଗଣିବେ, ଓମ୍ 1। ପ୍ରଶ୍ୱାସ ବାହାରକୁ ଯିବ, ଓମ୍ 1। ଏହିପରି ଆମେ କାଉଣ୍ଟିଂ କରି ବଢ଼ିବା 11 11 ପର୍ଯ୍ୟନ୍ତ ଓମ୍ ସାଙ୍ଗରେ। ପୁଣି ଓମ୍ ସାଙ୍ଗରେ ଫେରି ଆସିବା 10 10 9 9, ଓମ୍ ସାଙ୍ଗରେ 2 2 1 1 ତକ୍। ଆପଣ କେବଳ ମନେ ମନେ ଗଣିବେ, ମୁଁ କେବଳ ବତେଇବା ପାଇଁ ଗୋଟେ ଦୁଇଥର ଗଣିକରି ଆପଣଙ୍କୁ ବତାଉଛି। ଆରମ୍ଭ କରିବା ଓମ୍ ସାଙ୍ଗରେ ଗଣତି। ନିଶ୍ୱାସ ଭିତରକୁ ଯାଉଛି, ଓମ୍ 1। ଆପଣ ଏକଦମ ମନେ ମନେ ରଖନ୍ତୁ। ପ୍ରଶ୍ୱାସ ବାହାରକୁ ବାହାରୁଛି, ଓମ୍ 1। ନିଶ୍ୱାସ ଭିତରକୁ ଯାଉଛି, ଓମ୍ 2। ପ୍ରଶ୍ୱାସ ବାହାର, ଓମ୍ 2। ଗଣି ଚାଲନ୍ତୁ। ଓମ୍ 11, ଓମ୍ 11। ଫେରି ଆସନ୍ତୁ, ଓମ୍ 10, ଓମ୍ 10। ନିଶ୍ୱାସ ଆରାମସେ ଚାଲୁ ତା ମନରେ। ଓମ୍ 9, ଓମ୍ 9। ଗଣି ଚାଲନ୍ତୁ। ଓମ୍ 2, ଓମ୍ 2, ଓମ୍ 1, ଓମ୍ 1। ପୁରା ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି, ରିଲାକ୍ସ ଆଣ୍ଡ ରିଲାକ୍ସ। ଦୁଇ ହାତକୁ ଘଷି ଦିଅନ୍ତୁ। ଦୁଇ ହାତକୁ ଘଷିକିରି ଆପଣଙ୍କ ଫେସ୍ରେ ରଖନ୍ତୁ। ଯାହାକୁ ଯେଉଁଠି ପେନ୍ ଅଛି, କାହାକୁ ମୁଣ୍ଡରେ ପେନ୍ ଅଛି କିମ୍ବା ହାତରେ ପେନ୍ ଅଛି କିମ୍ବା କାନ୍ଧରେ କି ଅଣ୍ଟାରେ କିମ୍ବା ଆଣ୍ଠୁରେ, ପୁରା ସେଇଠି ଘଷି ଘଷିକିରି 2 3 ଥର ଦିଅନ୍ତୁ। ନଚେତ୍ ଯାହାର ଏମିତି କିଛି ନାହିଁ, ଚାରିଆଡ଼େ ଆପଣ ଲଗେଇ ଦିଅନ୍ତୁ। ଆପଣ ଆପଣଙ୍କ ହଥେଲିକୁ ଦର୍ଶନ କରନ୍ତୁ, ଆଖି ଖୋଲିକିରି ଭୂମିକୁ ଦର୍ଶନ କରନ୍ତୁ। ପୁରା ଶରୀର ଆନନ୍ଦ ହିଁ ଆନନ୍ଦ, ରିଲାକ୍ସ ଆଣ୍ଡ ରିଲାକ୍ସ। ଏକଦମ ଭଲ ଲାଗୁଛି, ମନ ସ୍ଥିର ହେଇଯାଇଛି, ଯେଉଁ ବି ଚିନ୍ତା ଫିକିର ଥିଲା ସବ ଦୂର ହେଇଯାଇଛି। ବହୁତ ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି, ରିଲାକ୍ସ ଆଣ୍ଡ ରିଲାକ୍ସ। ଆପଣଙ୍କୁ ବହୁତ ଆନନ୍ଦ ଆସୁଛି, ବହୁତ ମଜା ଆସୁଛି। ଯଦି ଭଲ ଲାଗିଲା ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟିବା, ଆନନ୍ଦର ସହିତ କରିଚାଲନ୍ତୁ ଧ୍ୟାନ। ହରି ଓମ୍ ତତ୍ସତ୍।